ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ମୁଁ ଗୋଟେ ପୋଲଟ୍ରି ଫାର୍ମରେ ଏବେ ବି ଆସି ମୁଁ ଉପସ୍ଥିତ ଅଛି। ଏହା ପୂର୍ବରୁ ପୋଲଟ୍ରି ଫାର୍ମର ଗୁଡ଼ାଏ ଭିଡ଼ିଓ ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ଆପଣ ଯଦି ଏବେ ସୁଦ୍ଧା ଆପଣ ଦେଖିନାହାନ୍ତି, ଆପଣ ଯାଇ ଦେଖିପାରିବେ। ଆପଣ କିପରି ନୂଆ ପୋଲଟ୍ରି ଫାର୍ମ ଆପଣ ଆରମ୍ଭ କରିବେ, କୁକୁଡ଼ାର ଯତ୍ନ ଆପଣ କିପରି ନେବେ, ସମସ୍ତ ବିବରଣୀ ଆମ ଭିଡ଼ିଓରେ ଉପଲବ୍ଧ ଅଛି। ତ ଦର୍ଶକ ବନ୍ଧୁ, ଏବେ ଆମେ ଏକ ନୂଆ ପୋଲଟ୍ରି ଫାର୍ମରେ ଆମେ ଆସି ପହଞ୍ଚିଅଛୁ। ଆମର ଜଣେ ଚାଷୀ ଭାଇ, ସେ ତିନିଟା ପୋଲଟ୍ରି ଫାର୍ମ କରୁଛନ୍ତି ଗୋଟିଏ ସରାଉଣ୍ଡିଂରେ ବା ଗୋଟେ ଗ୍ରାଉଣ୍ଡ ଭିତରେ ସେ ତିନିଟା ପୋଲଟ୍ରି ଫାର୍ମ କରୁଛନ୍ତି। ଆଜି ଆମେ ତାଙ୍କୁ ପଚାରିବା ଯେ ସେ ପୋଲଟ୍ରି ଫାର୍ମ କେବେଠୁ ଆରମ୍ଭ କଲେ ଏବଂ ସେ ପୋଲଟ୍ରି ଫାର୍ମ ଲାଭ କେତେ ହେଉଛି। ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କୁ ପଚାରିବା ଏବଂ ତାଙ୍କୁ ମଧ୍ୟ ପଚାରିବା ଯେଉଁ ଏଇ ଦେଖନ୍ତୁ ଆପଣଙ୍କର ସେ ପ୍ରାୟ 10-12 କୁକୁଡ଼ା ସେ ରଖିଛନ୍ତି। ଆମେ ଦେଖନ୍ତୁ, ମୋ ପଛପଟରେ ସେ କୁକୁଡ଼ା ଅଛି। ସେ ଯତ୍ନ ମଧ୍ୟ ସେ ଆପଣଙ୍କର ପ୍ରଥମରୁ 40 ଦିନ ପର୍ଯ୍ୟନ୍ତ ତାର କୁକୁଡ଼ା ଯତ୍ନ ସେ କିପରି ନେଉଛନ୍ତି, ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କୁ ପଚାରିବା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ଏବେ ସୁଦ୍ଧା ଆପଣ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯେକୌଣସି ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଭାଇ।
ହଁ, ନମସ୍କାର।
ଆମ ଶିଅଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣ ପରିଚୟଟା ଦିଅନ୍ତୁ ଆଉ ଆପଣଙ୍କ ଏଇ ଜାଗାର ବି ପରିଚୟଟା ଦିଅନ୍ତୁ।
ଏ ଜାଗା ଗାଁ ନାଁ ହେଲା ଚନ୍ଦ୍ରା ଟିକିରି। ଆମେ 5 ବର୍ଷ ହେଲା ଲିଜ୍ ଆଣିକି କରୁଛୁ ଫାର୍ମଟି। ଆଉ ପଶୁପତିରେ ଆମେ ଛାଡୁଛୁ, 5 ବର୍ଷ ହେଇଗଲା।
ଆପଣ ତାହେଲେ କେତେ ବର୍ଷ ହେଲା କହିଲେ?
5 ବର୍ଷ ହେଇଗଲା।
5 ବର୍ଷ ହେଲା। ଆଚ୍ଛା, 5 ବର୍ଷ। ଆମେ ତ ଦେଖୁଛୁ ପ୍ରାୟ ଏକ, ଦୁଇ, ତିନି, ତିନିଟା ଫାର୍ମ ଆପଣ ଏଇଠି କରିଛନ୍ତି। ପ୍ରଥମେ ଆପଣ କେତେଟା ଫାର୍ମ ନେଇକି ଆପଣ କରିଥିଲେ?
ଆମେ ସେ ତିନିଟା ଫାର୍ମ।
ପ୍ରଥମେ ଆପଣ ତିନିଟା ଫାର୍ମ ନେଇ ଆପଣ କରିଥିଲେ। ପ୍ରଥମେ କେତେ କୁକୁଡ଼ା ଆପଣ ଛାଡ଼ିଥିଲେ?
ଆମେ 4500 ଛାଡ଼ିଥିଲୁ।
4500। ଆଚ୍ଛା, ଏବେ ବର୍ତ୍ତମାନ କେତେ ଅଛନ୍ତି?
ଏଇନା 4000 ଅଛନ୍ତି। ଗରମ ଦିନ ବୋଲି 4000 ଛାଡ଼ିଛୁ ଆଉ।
ଆଚ୍ଛା, ଆପଣ ଗୋଟେ କୁହନ୍ତୁ, ଧରିନିଅନ୍ତୁ ଆପଣ କହିଲେ 4500 ଆପଣ ଛାଡ଼ିଛନ୍ତି। ପ୍ରଥମେ ଆପଣ କେତେ ନେଇକି ଆପଣ କରିଥିଲେ କହିଲେ?
ହଁ, 4500।
ସେ 4500 ମାନେ ସେ ପ୍ରଥମରୁ ଯେତେ, ଏବେ ବି ସେତେ। ଆଚ୍ଛା, ଆପଣ ଏଇ ଯୋଉ ଫାର୍ମ ଆପଣ କରୁଛନ୍ତି, ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ନା ନିଜେ ଫାର୍ମ?
ନା, ଏଟା ନିଜର ନୁହେଁ।
କଣ୍ଟ୍ରାକ୍ଟ।
କଣ୍ଟ୍ରାକ୍ଟ।
ଆଚ୍ଛା, ଆପଣ କଣ୍ଟ୍ରାକ୍ଟ କରୁଛନ୍ତି କୋଉ ଫାର୍ମ ଆପଣଙ୍କ କୋଉ କମ୍ପାନୀ?
ଏଟା ପଶୁପତି କମ୍ପାନୀ ଆଣିଛନ୍ତି।
ପଶୁପତି କମ୍ପାନୀ ଆପଣ କରୁଛନ୍ତି। ଆପଣ ଯୋଉ ପଶୁପତି କମ୍ପାନୀ ଆପଣ କରୁଛନ୍ତି, ଆପଣଙ୍କର ଯୋଉ ତାର ପ୍ରୋସେସିଂଟା ମୁଁ 10 ମିନିଟ୍ କହିପାରିବେ? ତା କିପରି ଜଣେ ତାର ନୂଆ କଣ୍ଟ୍ରାକ୍ଟ ଫାର୍ମ ଆପଣ ଯୋଉ କରିବ, ସେ କୋଉଠି ଯୋଗାଯୋଗ କରିବ, ତା ବଦଳରେ ଟିକେ ସମ୍ୟକ ସୂଚନା ଦେଇପାରିବେ?
ଆମେ ତ ଲିଜ୍ ଆଣିଛୁ, ଆଉ ଏଟା କେମିତି କରାଯିବ, କଣ କରାଯିବ, ସେତେ ଆମ ଧାରଣା ନାହିଁ। ଲିଜ୍ ଆଣିଛୁ, ତାପରେ ଯଦି କରିବେ ଯାଇକି ତମର ପଶୁପତି କମ୍ପାନୀର କଥାବାର୍ତ୍ତା କରିବେ। ଆଉ ଯାହା ନାଁର ହବ ତାର ଆଧାର କାର୍ଡ, ରେସନ କାର୍ଡ ଆଉ ଖତିଆନ ଜେରକ୍ସ ଏସବୁ ଦେଇତେ ପଡୁଛି। ଦେଇକିରି କରତେ ପଡିବ। ଆଉ କମ୍ପାନୀ ତାର ଚିଆଁ ଦବ, ମେଡିସିନ ସବୁ ଦବ। ଆଉ ତାର ପୁଣି କୁକୁଡ଼ା ସିଏ ତାର ଉଠେଇ ନବ। ଆଉ 4000 କୁକୁଡ଼ାର 300 ମରିଗଲେ ବି କିଛି ହାତରୁ ଯିବାର ନାହିଁ।
ଏଇ ଯୋଉ କହିଲେ କମ୍ପାନୀ ଆପଣଙ୍କୁ ମାନେ କଣ ଦଉଛି ଆଉ ଆପଣ କଣ ଖର୍ଚ୍ଚ କରୁଛନ୍ତି?
ଚିଆଁ ଦବ। ଆମର ଗୋଟେ କିଛି ଖର୍ଚ୍ଚ ନାହିଁ। ସିଏ ଚିଆଁ ଦବ, ମେଡିସିନ ଦବ ତାର ସବୁ, ପୁଣି ସିଏ ତାର ନିଜେ ଉଠେଇ ନବ। ଖାଲି ଆମକୁ କିଲୋ ପିଛା 3 ଟଙ୍କା 4 ଟଙ୍କା ନେଇକି ଦେଖିକି ଦବ ଆଉ।
ମାନେ ଆପଣ କେତେଟା କମ୍ପାନୀରେ ଆପଣ?
ଦିଟାର ଛାଡ଼ିଛୁ।
ଦିଟାର।
ଆଗରୁ ଛାଡୁଥିଲୁ ଶାଗୁଣା, ଏଥର ପଶୁପତି।
ଭାଇ, ଆପଣ କୁହନ୍ତୁ, ଯୋଉ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ ଆପଣ କରୁଛନ୍ତି, ଏଇଟା ସତରେ କଣ ଲାଭ ରହୁଛି ଆପଣଙ୍କର?
ହଁ, ଲାଭ ରହୁଛି। 70-75 ହଜାର ବାହାରେ।
କାରଣ ଯଦି ଆପଣ ଗୋଟେ ଫାର୍ମ କରିବେ, ଯଦି ଲାଭ ନ ହବ, କାହିଁକି ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଆପଣ କରିବେ କାହିଁକି?
ନା, ଲାଭ ଅଛି ତ, ଖଟିଲେ ଲାଭ
ପ୍ରାୟତଃ ପ୍ରାୟ ଆମର ଏଇ ଯୁବକ ଶ୍ରେଣୀ ମାନେ ବାହାରେ ଯାଇକି ସେ ଖଟୁଛନ୍ତି। କିନ୍ତୁ ସେଇଟା ଆପଣ କୁହନ୍ତୁ ଯେ ଯଦି ଏଇ ଯୋଉ ଫାର୍ମ ନେଇକି ଜଣେ ପେଟ ପୋଷି ପାରିବ ନାହିଁ?
ହଁ, ପୋଷିପାରିବ। ଏ ଛୋଟିଆ ଫାର୍ମଟି କରିବ 1500 2000 ଭିତର ଫାର୍ମଟି, ତେବେ କି 20-25 ହଜାର ଟଙ୍କା ଆରାମସେ ଆସିବ। ଜଣେ ଲୋକ ନିଜେ ଯଦି ଖଟିବ, 25,000 ଟଙ୍କା ଆରାମସେ ଆସିବ।
ହଁ ହଁ
1200 କୁକୁଡ଼ା ରଖିଲେ।
ତ ଦର୍ଶକ ବନ୍ଧୁ, ଆମକୁ ଯାହା କହିଲେ, ଯଦି ଆପଣ ପାଠ ପଢି ସାରିଲା ପରେ ଯଦି ଆପଣ ଯାଇକି ବାହାରେ ଯାଉଛନ୍ତି, କିନ୍ତୁ ଆପଣ ଚାହିଁଲେ ବି ଏଇଠି ଆପଣ କୌଣସି ଫାର୍ମ କରି ବା କୁକୁଡ଼ା ଫାର୍ମ କରି ଆପଣ ନିଜେ ଜୀବିକା ଅର୍ଜନ କରିବା ସହିତ ଅନ୍ୟକୁ ବି ଗୋଟେ ଜୀବିକା ଦେଇପାରିବେ। ତ ଏବେ କୁହନ୍ତୁ, ଯୋଉ ଆପଣଙ୍କର ଯୋଉ ବ୍ରଏଲର କୁକୁଡ଼ା ଆପଣ ଆଣୁଛନ୍ତି, ତାର ଯତ୍ନ ଆପଣଙ୍କର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ ଟିକେ କୁହନ୍ତୁ ଟିକେ।
ଯତ୍ନ ସେ ଫାଷ୍ଟ ଯୋଉ ଫୁଟେଇଲା ପରେ ସେ ଆଣିକି ଦେଇ ଦେଉଛନ୍ତି। ଦେଲା ପରେ ଆମେ ତାକୁ ଗୋଟେ ଗୁଲେଇ କରିକିରି, ଗୁଲେଇ ଭିତରେ ବଲ୍ ସବୁ ତଳିଆ ଖଞ୍ଜିକିରି ଆଉ ତାକୁ ରଖୁଛୁ ଟିକେ। ସେଇ ଟାଇମ୍ରେ ଯଦି ଡେଲି ରାତି ସାରା ଟିକେ ବସିତେ ପଡ଼ିବ କୁକୁଡ଼ା ପାଖରେ। ସେ ଗୁଡ଼ା ଗୁଡ଼ି କଲେ କୁକୁଡ଼ା ଗୋଟେ କଟିବାର ନାହିଁ।
ଇଏ କେତେ ଦିନ କୁକୁଡ଼ା ଇଏ?
ଇଏ ହେଇଗଲେ ନା, କମ ଅଛି, 11 ଦିନ।
12 ଦିନ ଧରି?
ନା, 11 ଦିନ ହେଇଗଲାଣି।
ହଁ, ମୋ କହିବା ତ 12 ଦିନ, ସେଇ 11-12 ଦିନ ଆଉ। ଓହୋ। ଆଚ୍ଛା, ତାହେଲେ ଏଇ ଯୋଉ ଗୁଲିରେ ଇଏ କେତେ କୁକୁଡ଼ା ଅଛନ୍ତି?
ଏଇଟା 1000 ଅଛନ୍ତି।
1000 ଅଛନ୍ତି।
ହଁ, ଏଠି 1000।
ଆଉ ସେ ଆର ଗୁଲିର?
ସେଟାର 1000, ଏଠି 2000 ଟୋଟାଲ।
ସେଟା ସେ
ହଁ, ସେ 1000, ଇଏ 1000, 2000।
ଓହୋ। ଆଉ ସେପଟରେ ସବୁ ହଜାର ହଜାର ଅଛନ୍ତି। ତ ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ବହୁତ କିଛି କୁକୁଡ଼ା ଚାଷ ବାବଦରେ କହିଲେ ଏବଂ ସେ ଆମକୁ ମଧ୍ୟ କହିଲେ ଯେ ଜଣେ ଯଦି ଚାହିଁବ, ଜଣେ ଯୁବକ ଯଦି ଚାହିଁବ, ସେଇ କୁକୁଡ଼ା ଚାଷ କରିକି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟକୁ ମଧ୍ୟ ଜୀବିକା ଅର୍ଜନ କରିପାରିବ। ଦର୍ଶକ ବନ୍ଧୁ, ଏବେ ଆମକୁ ଦେଖେଇବେ ସେଇ ଯୋଉ କୁକୁଡ଼ା ଯୋଉ ରଖିଛନ୍ତି, ସେ ଗ୍ରାଉଣ୍ଡ ଜିରୋକୁ ଯାଇକି ଆମକୁ ଦେଖେଇବେ ଏବଂ କୁକୁଡ଼ା ଫାର୍ମର କୋଉଠି ସେ ପାଣି କିପରି ଦଉଛନ୍ତି, ଖାଦ୍ୟ କିପରି ଦଉଛନ୍ତି, ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ ଦେଖେଇବେ। ଏବଂ ସେ ଯୋଉ କହିଲେ ଆଉ 2ଟା ଫାର୍ମ ଅଛି, ତାଙ୍କୁ ବି ଆମେ ଦେଖେଇବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା।
ଏଇଟା ଦେଖ, ଆମେ ଯୋଉଟା ଅଛୁ ଏଇଠି, ଏଇଟା ହେଲା ଆମ ପ୍ରଥମ ଫାର୍ମ। ୟା ପରେ ଦ୍ୱିତୀୟ ଫାର୍ମ ସେଠି ଆଉ ଦେଖିବା।
ଓହୋ।
ଏଇ ଖାଦ୍ୟ ଖାଉଛନ୍ତି, ଏଇଟା ଖାଦ୍ୟ ପାତ୍ର, ଇଏ ହେଲା ଦାନା ପାତ୍ର ନା ପାଣି ପାତ୍ର। ଇଏ ଖାଦ୍ୟ ପାତ୍ର, ପାଣି ପାତ୍ର ଏଇ ଟାଇପ୍ର ରହୁଛି। ଛୋଟ ଛୁଆଙ୍କୁ ଏତିକି ମାପର। ଏଇଟା ଦେଖ, ଏଇଟା ଭାଇ, ଏଇଟା ଖାଦ୍ୟ ପାତ୍ର। ଏଇଟା ଏଇ ଖାଦ୍ୟ, ଏଇଟା ଢାଳିଲେ ଛୁଆମାନେ ସବୁ ଖାଉଛନ୍ତି।
ହୁଁ ହୁଁ
ଆଉ ଇଏ ହେଲା ପାଣି ପାତ୍ର। ପାଣି ତାର ଅଟୋମେଟିକ୍ ସିଷ୍ଟମ, ପାଣି ତାର ଅଟୋମେଟିକ୍ ଆସିବ, ବେଶୀ ଯିବାର ନାହିଁ। ଯେତିକି ପାଣି ରହିଲା ପିଇ ସାରିଲା ପରେ ପୁଣି ଯାଇ ବାହାରିବ, ନହେଲେ ବାହାରିବନି ଆଉ।
ଓହୋ ହୋ।
ଏଇ ମାପର। ସାର୍ ଆସନ୍ତୁ, ଏଇଟା ଦେଖିବ ଆମ ଦ୍ୱିତୀୟ ଫାର୍ମ। ଏ ସାର୍ ଦେଖନ୍ତୁ, ଏଇଟା ଆମ ଦ୍ୱିତୀୟ ଫାର୍ମ। ଇଏ ସାର୍ ଏଇ ଦାନା ପାତ୍ର, ଇଏ ସାର୍ ଏଇ ପାଣି ପାତ୍ର। ଆଉ ଏଠି ସାର୍ 2000 କୁକୁଡ଼ା ଅଛନ୍ତି।
ଇଏ ବି ସେଇ 11 ଦିନର?
10-11 ଦିନ ସବୁ ଏକା ସାଙ୍ଗରେ ଛଡ଼ା ହେଇଛି ଆଉ।
ଓହୋ।
ଇଏ ସାର୍ ଦେଖନ୍ତୁ, ଏ 11-12 ଦିନର କୁକୁଡ଼ା 350 ଲେଖା ଓଜନ ହେଇଗଲେଣି।
ଆଚ୍ଛା ଆଚ୍ଛା।
ନମ୍ବର ଫାର୍ମ କେମିତି କୁକୁଡ଼ା ଥିଲା, ସେଇ 11-12 ଦିନର କୁକୁଡ଼ା ହିଁ ଏଠି ବି ସେଇ ଅଛନ୍ତି, ସେଇ କୁକୁଡ଼ା।
ହୁଁ ହୁଁ
ଏ 3 ନମ୍ବର ଫାର୍ମ ଆଉ। ସାର୍ ଏଇ ଖାଦ୍ୟ ସବୁ ଆଉ।
ଏଇଟା କୋଉଟାର? ପଶୁପତିର?
ହଁ, ଏ ପଶୁପତ୍ର ଡେଲି 2ଟା ଖାଉଛନ୍ତି ଆଉ।
ହଁ, ଡେଲି?
ଡେଲି 2ଟା।
ଡେଲି କେତେ କେଜି ଖାଉଛନ୍ତି?
ଇଏ କୁଇଣ୍ଟାଲ ଖାଉଛନ୍ତି।
କୁଇଣ୍ଟାଲ?
ହଁ, 4000 କୁକୁଡ଼ା କୁଇଣ୍ଟାଲ ଖାଉଛନ୍ତି।
କୁଇଣ୍ଟାଲ ଖାଉଛନ୍ତି। ଓହୋ। ଦର୍ଶକ ବନ୍ଧୁ, ଆଜି ଭାଇ ଆମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କୁକୁଡ଼ା ଫାର୍ମ ବାବଦରେ ସମ୍ପୂର୍ଣ୍ଣ ଭାବେ କହିଲେ ଏବଂ ସେ 3ଟି ଫାର୍ମ ଆମକୁ ଦେଖେଇଲେ। ପ୍ରଥମ farm, second farm, third farm ଦେଖେଇଲେ ଏବଂ କୁକୁଡ଼ାର ଯତ୍ନ ମଧ୍ୟ କିପରି ନେବେ ତା ବି ଆମକୁ କହିଲେ। ମୁଁ ଭାବୁଛି ଆପଣ ଭିଡ଼ିଓଟି ଦେଖି ପ୍ରାୟତଃ ଆପଣ ବୁଝିପାରିଥିବେ। ଡେସ୍କ୍ରିପସନର ଆମେ ଭାଇଙ୍କ ନମ୍ବର ଦେଇଦେବୁ, ଆପଣ ଡାଇରେକ୍ଟ ଭାଇ ସହିତ କଥା ହେଇପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର, ଜୟ।